4ଟା ପରେ ହେଲାଣି, ଗାଧେଇ ନ ଗାଧେଇ ବସିଛି ଏଠିକିନା। ହାଲିଆ ଲାଗୁଛି, କାଲି ଦିନ ଯାକ ଭାତ ନ ଖାଇକି। ହଁ, କହୁନୁ, କହ। ଏଠି ମୁଁ ଦେଖେଇଛି କ୍ୟାମେରା, କହ, କ'ଣ କହିବୁ? ଓଢ଼ଣା ମୋ ଝାଡ଼ା ହେଇ ହେଇ ଡାଙ୍ଗରେ ବଳ ହେଲାଣି।
ତମ ଭଳିଆ ଯଦି ଝାଡ଼ା ହେଇଥାନ୍ତା, ସେ ଖଟରୁ ଉଠିଥାନ୍ତା।
ମୁଁ ଖାଉ, ସେ ଖାଉଥିଲା, ମୁଁ ଖାଉନି କିଛି। କେମିତି କାଲି ବେଳା ଯାଏ ସେତେ ସକାଳୁ ଯାହା ଭାତ ନାଇଁ କେଜାଣି, ସେ ଜାଣିଥିବ ଘରେ କ'ଣ ଖୁସି ଫୁସୁ ହଉଥିଲା। ନାଇଁ, ତୁ ଦେଖିଛୁ ସେ ଖାଇନି ବୋଲି?
ଯାହା ଖାଇଲେ ତାକୁ ହଗିବାକୁ ଆଇଲେ।
ଖାଉଛ, ହଗୁଛି। ମୋତେ ଅସୁକିଆ ମସିଆ ତ ଖାଇବାକୁ ଇଚ୍ଛା ହେଲାନି ହଗି। କାଲି ଡାଲମାରେ ଜବର ବଡ଼ ବାଳ ହେରା ଆରି ଚୁଟି ପଡ଼ିଛି ବହୁତରେ। ନାଇଁ, ତୁ ଯୋଉ ମୁଣ୍ଡ ସହ ତାଙ୍କ ଯୋଉ ତରକାରୀ ସହ ହେଇ ଚୁଟି ପଡ଼ିଛି। ଆଉ ତରକାରୀ ବହୁତ ଏତିକି ଠୋପାଟେ ତରକାରୀ ନାଇଁ ହେଇଥିରେ ଦେଖ। କେ ଜାଣି, ତୁ ଜାଣିଥିବୁ, ଯାଇଛୁ ନା ଯାଇଛୁ। ଗୋଟେ ଗୁଣ୍ଡା ପାଟିରେ ପୂର୍ବରୁ ଚୁଟି, ମାନେ ମୁଁ ଯେତେ ଖାଉଛି ସେତେ ବାହାରୁଛି ବାଳଟା। ଗାଧେଇ ପଡ଼ିଆ, ଗାଧେଇ ଆସିକି ବସିଛି, ଗୋଡ଼ ହାତ କ'ଣ ହେଇଯିବ କ'ଣ ବଇଛି ସମସ୍ତେ। ଗାଧେଇ ପଡ଼ିଆ। ହଁ, ତ ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ କାଲିଠୁ ତ ମୋ ଦେହଟା ଟିକେ ଭଲ ନାହିଁ। ଏଇନା ଆସିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ସକାଳୁ ଭିଡ଼ିଓ ପୋଷ୍ଟ ପାଇଁ ଥୋଇଥିଲି କାଲି 8 ମିନିଟ୍ ଭିଡ଼ିଓ, ଯାହାକି ଯାହା ବି ଘରର ଭିଡ଼ିଓ ମୁଁ ବ୍ଲଗ୍ କରିଥିଲି। 8 ମିନିଟ୍ କେତେ 59 ସେକେଣ୍ଡ ନା କେତେ ନାହିଁ କି 14 ସେକେଣ୍ଡ କ'ଣ ହେଇଥିଲା। ତାକୁ ଭିଡ଼ିଓ ସକାଳ ପରେ ଥୋଇଛି, ଏବେ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଇଛି। 99% ହେଇଛି, 100 ହେବାକୁ 1% ବାକି ଅଛି। ଆଉ ଆସି ବାରିରେ ବସିଛି। ରୋଷେଇ ସବୁ ସରିଲାଣି। ମାଛ ରଖିଥିଲି ବଳି, ତାକୁ ତରକାରୀ କରିଥିଲି, ଭାତ ରାନ୍ଧିଦେଲି। କାଲିଠୁ ଖିଆ ପିଆ ବାଗ ନଥିଲା। କୁକୁରଟା କେମିତି ଶୋଇଛି ଆସିକି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ କରିବା। ମୋ ବାରି ପରିଷ୍କାର ହେଇଯାଇଛି। ମୋ ନନା କାଲି ସବୁ ଯେଉଁ ବାଉଁଶ ବାଉଁଶ ଠିଆ ହେଇଥିଲା, କାଠ ମାଠ ସବୁ ସଜେଇକି ସଜେଇକି ସିଆଡ଼େ ସବୁ କାଠରା ସେଠି ରଖିଦେଇଛନ୍ତି। ଏଇଠି ମୋଟା ମୋଟା କାଠରା। ଆଉ ଆମର ଏଠି ଯେଉଁ ବାଉଁଶ ଗୁରା ଥିଲା, ସେଇଠି ବାଉଁଶରେ ବାନ୍ଧିକି ରଖିଛନ୍ତି। ଭାଇନା ଯେଉଁ କାମ କରିବାକୁ କିଣିକି ଆଣିଥିଲେ ବାଉଁଶ, ଆଉ ଥୋଇ ଦେଇଛନ୍ତି ସଜେଇକି ଏଠି। ବାରିଟା ଲିପା ପୋଛା କଲେ ଭଲ, ବସିବା ଉଠିବା କରିବାକୁ, ପଖାଳ ଖାଇବାକୁ ଭଲ ହେବ ଶୀତ ଦିନେ। ଗାଧେଇବୁ ଆସେ। କଣ ତୁ ଗାଧେଇବୁନି ଏବେ କହୁଛୁ? ଆସେ ଶୀଘ୍ର ଆସିଲୁ। କୁଆଡ଼େ ଥିଲୁ ତୁ? କୋଉଠି ଖେଳୁଥିଲୁ? ଆରେ ଆସ। ପିଲାମାନେ ସବୁ ଭାତ ଖାଇଲେଣି ଆସିକି। ଟାଇମ୍ କେତେଟା ହେବ କିରେ ପୁଅ? ବଳି ମାଛ ତରକାରୀ କରିଥିଲି, ଭାତକୁ ପଖାଳ। ତାଙ୍କୁ ଶୁଖିଲା ଭାତ ଭଲ ନୁହଁ, ସଜ ପଖାଳ ଭାତ ଖାଇବା। ବେଶୀ ଝୋଳ କରିନି, ବହଳା ବହଳା ସଜ। ଆମ ତ ଆଣ୍ଡୁଆ ଆଣ୍ଡୁଳା ଝୋଳ। ବଳି ମାଛଟା ମିଠା ମାଛଟା ନୁହଁ କି? ଏ ମୁଣ୍ଡ ଖାଇବୁ ରେ ପୁଅ? ଚୋବେଇବୁ? ଚୋବା, ଚୋବେଇ ଦେ, ବାଗେଇ ଚୋବା। ଏଇ ଟାଇମ୍ 2ଟା 13 ହେଲାଣି। ଆସିକି ପିଲା ପାଠ ପଢ଼ୁଛନ୍ତି, ଯିବେ ଟ୍ୟୁସନ୍ ବେଳକୁ। ଦେଖି ଆଇଲୁ କୋଉଠୁ? ଏଇ ଯେଉଁ କଲର୍ସ ଟି ଆଉ colours.
COLOURS, colours. Colours ଅର୍ଥ ରଙ୍ଗ।
White.
White, WHITE, white. White ଅର୍ଥ ଧଳା।
Yellow.
Yellow, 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 yellow ଅର୍ଥ ହଳଦିଆ।
Orange.
Orange, ORANGE, orange. Orange ଅର୍ଥ କମଳା ରଙ୍ଗ।
ବ୍ଲାକ୍।
Black, BLACK, black. Black ଅର୍ଥ କଳା।
ବ୍ଲୁ। ହଁ, ଠିକ୍ ଅଛି, ସେ କହିଲା ବ୍ଲୁ।
ବ୍ଲୁ କଣ?
Blue.
Blue, ପିଙ୍କ।
ପିଙ୍କ କାଇଁ ଏଥର ଅଛି କି? ଆର ପିଙ୍କ ଛାଡ଼ି ଦେଇଛି ବୋଧେ। ହଁ, ପିଙ୍କ।
PINK, pink. Pink ଅର୍ଥ ଗୋଲାପୀ।
କାମ ତ ପଡ଼େ ନେଉଳ।
ଆମ ନାନୀ ପୁଅ ଉଠି ପାରିବନି, ସେ ଧାଇଁ ଆଗରେ ମାଡ଼
ହେ।
500କୁ 30 କେତେ ବି?
ହଁ କି ଭାଇ, ତମେ କେତେ ଟିକି ଟିକି ପକେଇ ଦେଇଛ ଭାରି ନିକା ଏଇଟା ଗୋଟେ ଟିକିଟେ।
ବୁଝିଲ?
ଟାଇମ୍ ଆସିକି 8ଟା ବାଜିବ। ସକାଳେ ରଖିଥିଲୁ ବଣି ମାଛ 250 ଯେ ତାକୁ ଖାଇ ଦେଇଥିଲୁ, ତରକାରୀ କରିଦେଇଥିଲୁ। ଏଇନୁ ସନ୍ଧ୍ୟାବେଳେ ରଖିଛି 500 ହେବ 30 ଟଙ୍କା ଦେଇକି। ସକାଳେ 250 30, ଏଇନୁ 500କୁ 30। ଭାଜିଦେଲେ ଯାହା ରାତିରେ ଖାଇବା, କାଲି ପାଇକି ଯାହା ରହିଲେ ତରକାରୀ କରି ଖାଇବା। ଆଉ ଟାଇମ୍ ଆସିକି 8ଟା 15 ହେଇଗଲାଣି। ମୁଁ ଭାତ ଖାଇନଥିଲି 4ଟା ବେଳେ, ଭୋକ ଲାଗିଲାଣି। ମାଛ ଭାଜିଲି, ଗୋଟେ ତରକାରୀ ମାଛଟେ ଥିଲା ଆଉ ଭଜା ମାଛ, ଭାତ ଖାଇଦିଏ।